ଦେଶରେ ସ୍ୱାଭାବିକ ହେଉଛି ସ୍ଥିତି। କରୋନା ମୁକାବିଲା ସହ ଜୀବନ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଏହା ଭିତରେ ଆସିସାରିଲାଣି ରିଓପନିଂ ଗାଇଡଲାଇନ୍ସ। ଅକ୍ଟୋବର 15ରୁ ଖୋଲିବାକୁ ଯାଉଛି ସିନେମା ହଲ୍। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଏବଂ ଥିଏଟର ଚାଲିବ। ଏଥିସହ ସ୍କୁଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସାମାଜିକ, ସାଂସ୍କୃତିକ, କ୍ରୀଡ଼ା, ଧାର୍ମିକ, ରାଜନୈତିକ ସମାବେଶ ହୋଇପାରିବ। ଅକ୍ଟୋବର 31 ଯାଏ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ବଳବତ୍ତର ରହିବ। ଖେଳାଳିଙ୍କ ଟ୍ରେନିଂ ଲାଗି ଖୋଲିବ ସୁଇମିଂ ପୁଲ୍। ଅକ୍ଟୋବର 15ରୁ କଡ଼ା ନିୟମ ସହ ପାର୍କ ବି ଖୋଲିବ। ଏହା ଭିତରେ ଆଗକୁ ଆହୁରି ଅନେକ ଚ୍ୟାଲେଞ୍ଜ ଅଛି। ଏହାକୁ ନେଇ ଆମ ପ୍ରାଇମ୍ ଡିବେଟ୍ର ଦ୍ୱିତୀୟ ଆଲୋଚନା, ଟ୍ରାକ୍‌କୁ ଫେରୁଛି ଦେଶ। ଏନେଇ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ସିଧାସଳଖ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ କେନ୍ଦ୍ରର ରିଓପନିଂ ଗାଇଡଲାଇନ୍ସ ଆସି ସାରିଲାଣି ଏବଂ କରୋନା ମୁକାବିଲା ସହ ଧୀରେ ଧୀରେ ଆମେ ଦେଖି ଚାଲିଛେ ସଟଡାଉନ, ଲକଡାଉନ ଏସବୁ ସ୍ଥିତି ଉଠୁଛି। ଧୀରେ ଧୀରେ ଲୋକଙ୍କର ଜୀବନ ଜୀବିକାକୁ ଆହୁରି ସ୍ୱାଭାବିକ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କେମିତି ଦେଖୁଛନ୍ତି ଆପଣ ଏ ବ୍ୟବସ୍ଥାକୁ ସବୁ?
ନାଇଁ, ଗତକାଲି ଯେଉଁ ଆପଣଙ୍କର ଆସିଛି ଅନଲକ୍ 50 ବା ଯେଉଁଟାକୁ କହୁଛନ୍ତି ରିଓପନିଂ ଗାଇଡ଼ଲାଇନ୍ସ ଆସିଛି, ଆପଣ ଦେଖିବେ ଜନଜୀବନକୁ ଅଧିକ ସ୍ୱାଭାବିକ କରିବା ପାଇଁ ଏବଂ ପ୍ରତ୍ୟେକ କାର୍ଯ୍ୟକଳାପକୁ ଆହୁରି ସହଜ କରିବା ପାଇଁ ସରକାର ଏଇ କୋଭିଡ଼ 9, ଯେଉଁ କୋଭିଡ଼-19ର ନ୍ୟୁ ରିଓପନିଂ ଗାଇଡ଼ଲାଇନ୍ସଟାକୁ ଇସ୍ୟୁ କରିଛନ୍ତି। ଆପଣ ଦେଖିବେ ଆ ଦେହରେ ରାଜ୍ୟମାନଙ୍କୁ ଅଧିକ ଫ୍ଲେକ୍ସିବିଲିଟି ଦିଆଯାଇଛି ବା ରାଜ୍ୟମାନଙ୍କ ଉପରେ ଛାଡ଼ି ଦିଆଯାଇଛି ଅନେକ ନିଷ୍ପତ୍ତି ନେବାର, କେତେବେଳେ ସ୍କୁଲ ଖୋଲିବ କି ନାହିଁ, ପାର୍କ ଖୋଲିବ କି ନାହିଁ ଏବଂ ଆଉଟସାଇଡ଼୍ କଣ୍ଟେନମେଣ୍ଟ ଜୋନ୍ସରେ କେଉଁ କେଉଁ କାର୍ଯ୍ୟକଳାପ ଗୁଡ଼ାକ କରାଯାଇପାରିବ, ସେ ନେଇକରି ସେ ରାଜ୍ୟ ସରକାରଙ୍କ ଉପରେ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ତ ରାଜ୍ୟ ସରକାର ନିଜର ଅଞ୍ଚଳରେ ବା ବିଭିନ୍ନ ଜିଲ୍ଲା ସ୍ତରରେ ସ୍ଥିତି କ'ଣ ଅଛି ତାକୁ ପରଖିକିରି, ତାକୁ ଯାଞ୍ଚ କରିକିରି ସେ ଯାହା ନିଷ୍ପତ୍ତି ନେଇପାରିବେ ଏବଂ କହିଛନ୍ତି ଯଦି ସ୍କୁଲକୁ ଯଦି ପିଲାମାନେ ଆସିବେ ତାହେଲେ ଆସିବାର ମନା ନାହିଁ, କିନ୍ତୁ ପ୍ୟାରେଣ୍ଟସମାନଙ୍କ କତିରୁ ଲିଖିତ ପରମିସନ୍ ଆଣିବା ଦରକାର। ଏବଂ ହାୟର ଏଜୁକେସନ୍ କ୍ଷେତ୍ରରେ ଆପଣ ଦେଖିବେ ସେଠି ଆପଣଙ୍କର ଯେଉଁ ରିସର୍ଚ୍ଚ ସ୍କଲାର୍ସ ମାନେ ଅଛନ୍ତି ଇତ୍ୟାଦି, ସେମାନେ ଆସିପାରିବେ, ଲାବୋରେଟୋରୀ ୟୁଜ୍ କରିପାରିବେ, ପ୍ରୋଭାଇଡେଡ଼ that ସେଠି ସେମାନେ they adhere to all conditions of social distancing and all that, ତାକୁ ସେମାନେ ମାନିକିରି ଆସିଲେ ସେମାନଙ୍କୁ ଆଲାଉ କରାଯିବ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଦେଖିବା ଦେଶର ଆର୍ଥିକ ସ୍ଥିତି ସଙ୍ଗୀନ ଅଛି, ଜିଡିପି ମଧ୍ୟ ମାଇନସରେ ଗତି କରୁଛି। ଏହି ସମୟରେ କିଛିଟା ରିଲାକ୍ସେସନ, କିଛିଟା କୋହଳ କରାଯାଇ ପୁଣି ଥରେ ଜୀବନକୁ ସ୍ୱାଭାବିକ ଏବଂ ସେଇ ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି ସରକାର। କିନ୍ତୁ ୟା ଦ୍ୱାରା ଯଦି କିଛି କୋଭିଡ ନିୟମ ଉଲ୍ଲଂଘନ ହୁଏ, ତାହେଲେ ତ ସ୍ଥିତି ଆହୁରି ସାଂଘାତିକ ହୋଇପାରେ।
ନାଇଁ, କୋଭିଡ ନିୟମ ତ ଉଲ୍ଲଂଘନ ଯେଉଁମାନେ କରିବା କଥା କରୁଛନ୍ତି। ଯେତେ ତାଙ୍କୁ ଆପଣ ସଚେତନତାର ବାର୍ତ୍ତା ଦିଅନ୍ତୁ ମାନେ ନ ଦିଅନ୍ତୁ, ସେମାନେ ସେ କଥା ଶୁଣିବାର ନାହାନ୍ତି। ଯେଉଁମାନେ ମାନୁଛନ୍ତି ସେମାନେ ହିଁ ମାନୁଛନ୍ତି, କିନ୍ତୁ ସ୍ଥିତି ବହୁତ ସଙ୍ଗୀନ ଅଛି। କିନ୍ତୁ ତା ଭିତରେ ବି ଅନେକ ଗୁଡ଼ିଏ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁକରି ସରକାର ସେଟା ବୁଝି ସାରିଛନ୍ତି ଯେ ଯେହେତୁ ଆମର ଆର୍ଥିକ ସ୍ଥିତି ଦିନକୁ ଦିନ ଦୁର୍ବଳ ହେଇଯାଉଛି ଏବଂ ଲୋକମାନେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ଫ୍ଲେକ୍ସିବିଲିଟି ଦେବାର ଆବଶ୍ୟକତା ଅଛି। ଯେତିକି ନମନୀୟ ହେଇପାରିବେ ସରକାର ସେତିକି ନମନୀୟ ହେଉଛନ୍ତି, କୋହଳ ସେତିକି କୋହଳତା ପ୍ରଦାନ କରୁଛନ୍ତି। ତ କୋଭିଡ, ହଁ, ଆପଣ ଯେମିତି କହୁଥିଲେ ଆମର ରାଷ୍ଟ୍ରର ମାନେ ସକଳ ଘରୋଇ ଉତ୍ପାଦ ବା ଜିଡିପି ଆପଣଙ୍କର ପ୍ରଥମ ତ୍ରୈମାସିକରେ ବହୁତ ପରିମାଣରେ 23.9% ଖସି ଯାଇଥିଲା। ଏଥରକ ପୁଣି ଆମେ ଦେଖୁଛେ ଯାହା ଆର୍ଥିକ ବିଶାରଦମାନେ କହୁଛନ୍ତି, ଏକ୍ସପର୍ଟସ୍ ମାନେ ଅଛନ୍ତି, କହୁଛନ୍ତି ଯେ ପୂର୍ବ ଯେଉଁ କ୍ୱାର୍ଟର ଯେମିତି ଆମର ଥିଲା ସେମିତି ରହିବନି, ଆମର ସ୍ଥିତିରେ ଟିକେ ସୁଧାର ଆସିବ, ପାଖାପାଖି 16% ପାଖାପାଖି କଣ୍ଟ୍ରାକ୍ସନ୍ ରେଟ୍ ରହିବ। ତ ଧୀରେ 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 ଆର୍ଥିକ ସ୍ଥିତି ସ୍ୱାଭାବିକ ହେବ, କାରଣ ଲୋକମାନେ ତାଙ୍କର ଦୋକାନ ବଜାର ଖୋଲିଲେଣି, ରାସ୍ତାଘାଟରେ ବି ଆପଣଙ୍କର ଦେଖିବେ ଛୋଟ ଛୋଟ କ୍ଷୁଦ୍ର ଦୋକାନ ସେମାନେ ବି ମଧ୍ୟ ଖୋଲିଲେଣି। ତ ଏଇ ଯେଉଁ ଇକୋନୋମିକ୍ ସାଇକେଲ, ଆର୍ଥିକ ସାଇକେଲ ସମସ୍ତଙ୍କୁ ନେଇକରି ହିଁ ଗତି କରେ, କେବଳ ବଡ଼ ମଲ୍ ନୁହେଁ କିମ୍ବା କଳକାରଖାନା ନୁହେଁ।
ଗୋଟିଏ କଥା ଆମେ ଦେଖୁଛୁ, ଏଇ ଇକୋନୋମିକ୍ ସାଇକେଲ ଯାହା ନର୍ମାଲ ପ୍ରୋସେସକୁ ଆଣିବାକୁ ଚେଷ୍ଟା କରାଯାଉଛି ସରକାରଙ୍କ ତରଫରୁ, ହଁ, କିଛି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ତାକୁ ସମର୍ଥନ କରୁଛନ୍ତି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଅଘୋଷିତ ବନ୍ଦ କରୁଛନ୍ତି, ସଟଡାଉନ କରୁଛନ୍ତି, ଲକଡାଉନ କରୁଛନ୍ତି, କାହିଁକି ନା ସେମାନେ ହୁଏତ ଡରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହ କଥା ହୋଇ କିଛିଟା ଅଞ୍ଚଳକୁ, କିଛି ଦୋକାନ ବଜାରକୁ ବନ୍ଦ କରାଯାଉଛି। ଯେମିତିକି ଉଦାହରଣରେ ଆପଣ ଢେଙ୍କାନାଳ କଥା ନେଇପାରିବେ। କିଛି ସ୍ଥାନରେ ଏଇ ଯେଉଁ ଅଘୋଷିତ ସଟଡାଉନ, ଲକଡାଉନ କରାଯାଉଛି, ୟା ଦ୍ୱାରା କୋହଳର ମାନେ କ'ଣ ରହିବ?
ନାଇଁ, ବିଲକୁଲ ଅଘୋଷିତ ସଟଡାଉନ୍ ଧରନ୍ତୁ କେତେ ଜାଗାରେ ଯେଉଁ କରୁଛନ୍ତି, ବାସ୍ତବ ସ୍ଥିତିକୁ ବିଚାରକୁ ନ ନେଇକରି ସେମିତି କରାଯିବା କଥା ନୁହେଁ। ଆପଣଙ୍କର ସେଇଥିପାଇଁ ଆପଣଙ୍କର ଦେଖିବେ ଯେ ରାଜ୍ୟ ସରକାରଙ୍କୁ ଏଇଥରକ ଯେଉଁ ନ୍ୟୁ ଗାଇଡ଼ଲାଇନ୍ସରେ ସେ ସ୍ୱାଧୀନତା ଦିଆଯାଇଛି ଯେ ଆପଣ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯାହା ଆପଣଙ୍କର ସଟଡାଉନ୍ ଇତ୍ୟାଦି କରିବେ, ତା ବାହାରେ ଆପଣ ଯେତେ ପାରିବେ ଆପଣ ସେତେ ନମନୀୟ ଟିକେ ହେବେ, କୋହଳ ହେବେ। କାରଣ ସମସ୍ତଙ୍କର ପେଟ ପାଟଣା କଥା ଅଛି। ସମସ୍ତେ ତାଙ୍କର ଯେଉଁ ଜୀବିକା ନିର୍ବାହର ଧାରା ସେମାନଙ୍କର ରହିଥିଲା, ସେଇ ଜୀବିକା ନିର୍ବାହର ଧାରାକୁ ସେମାନେ କିଭଳି ପୁଣି ଫେରିପାରିବେ, ଯାହାଦ୍ୱାରା ସେମାନେ ଚଳିପାରିବେ, ସେମାନଙ୍କର ପରିବାର ବର୍ଗ ଚଳିପାରିବେ, ପିଲା ଛୁଆ ପାଠ ପଢ଼ିପାରିବେ। ସେଥିପାଇଁ ସେମାନେ କହିଛନ୍ତି ଟିକେ ପ୍ରାଗମାଟିକ୍ ହେବା ପାଇଁ ଯେ ବ୍ଲାଇଣ୍ଡଲି ଆପଣ କୌଣସି ଜାଗାରେ ଯାହାକୁ କ୍ଷମତା ଦିଆଯାଇଛି କିମ୍ବା ସେ ଆପଣଙ୍କ ଜିଲ୍ଲା ପ୍ରଶାସନ ହେଉ କିନ୍ତୁ ଆମ ରାଜ୍ୟରେ ଯେମିତି ସରପଞ୍ଚମାନଙ୍କୁ ଦିଆଯାଇଛି, କ୍ଷମତା ଦିଆଯାଇଛି ଯେ ସେମାନେ ସଟଡାଉନ୍ ଘୋଷଣା କରିପାରିବେ। ପ୍ରଥମ ଦଫାରେ ଆମେ ଦେଖିଲେ କିଛି ସରପଞ୍ଚ ସେମାନେ ତାଙ୍କର ଗୋଟେ କ୍ଷମତାର ବ୍ୟବହାର କରିକିରି ବା ଅପବ୍ୟବହାର ଯାହା ବି ଆପଣ କୁହନ୍ତୁ, ବହୁତ ଜାଗାରେ ସଟଡାଉନ୍ କରିଦିଆଗଲା ଏବଂ ଯାହାଫଳରେ ଆପଣ ଦେଖିବେ ଆର୍ଥିକ ସ୍ଥିତି ପୁରା ଦୟନୀୟ ହୋଇପଡ଼ିଲା। ଏମିତି ବିଚାରକୁ ନେଲେନି। ହଁ, ଗୋଟେ ଜାଗାରେ ଆପଣଙ୍କର ବାହାରିଛି, ଧରନ୍ତୁ ଗୋଟିଏ ଗାଁରେ ପ୍ରଥମ ଦଫାରେ ଦେଖିଲେ ଗୋଟିଏ ଗାଁରେ ଧରନ୍ତୁ କେସ୍ ବାହାରିଛି, ସେଇଟାକୁ ସେଇ ଜାଗାଟାକୁ କଣ୍ଟେନମେଣ୍ଟ କରିପାରିଥାନ୍ତେ, କିନ୍ତୁ ଏଣ୍ଟାୟାର ପଞ୍ଚାୟତକୁ ସେମାନେ ନାଁ ନେବା ପାଇଁ, ମିଡ଼ିଆରେ ରହିବା ପାଇଁ ସେମାନେ ଏଣ୍ଟାୟାର ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରିଦେଲେ। ଯାହାଫଳରେ ଆପଣ ଚିନ୍ତା କରନ୍ତୁ ଯେଉଁ 7 ଦିନ 8 ଦିନ ଲେଖା ଧରିକି ରହିଲା, ସେମାନଙ୍କର ଆର୍ଥିକ ସ୍ଥିତି କ'ଣ ହେଇଥିବ। ସେଇଟା ସେମିତି ହେବା କଥା ଆଦୌ ନୁହେଁ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ତ କହିବାକୁ ଗଲେ ସିନେମା ହଲ୍ ପାଇଁ ଟିକେ ଖୁସି ଖବର ଆସିଛି ସିନେମା ହଲ୍ ମାଲିକମାନଙ୍କ ପାଇଁ, କାହିଁକିନା ଦୀର୍ଘ 7 ମାସ ହେଲାଣି ସେମାନଙ୍କର ଯେଉଁ ହଲ୍ ବନ୍ଦ ରହିଥିଲା, ଗୋଟେ ରୋଜଗାରର ମାଧ୍ୟମ ବନ୍ଦ ରହିଥିଲା, ତାହା ଖୋଲା ହେବ, କିନ୍ତୁ 50% ଦର୍ଶକ କ୍ୟାପାସିଟିରେ ଖୋଲାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଦିନ ବନ୍ଦ ରହିବା ପରେ ଯନ୍ତ୍ରପାତି କିଛିଟା ଖରାପ ହୁଏତ କଣ୍ଡିସନକୁ ଆସିଯାଇଥିବେ, ସ୍କ୍ରିନ୍ ବ୍ଲାକ୍ ରହିଥିଲା ଏବଂ ତାର ସବୁ ମେଣ୍ଟେନାନ୍ସ ପାଇଁ ସେମାନେ କିଛି ଚାର୍ଜ କରିବେ କି? ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଖୋଲିଲେ ସ୍ଥିତି କ'ଣ ହୋଇପାରେ?
ନାଇଁ, ବର୍ତ୍ତମାନ ସିନେମା ହଲ୍ ଖୋଲିବା ଦରକାର ଏବଂ ସିନେମା ହଲ୍କୁ ବି ଦର୍ଶକମାନେ ଯିବା ଦରକାର, କାରଣ ସିନେମା ଶିଳ୍ପ ସହିତ ଲକ୍ଷ ଲକ୍ଷ ଲୋକ ଜଡ଼ିତ ରହିଛନ୍ତି ଏବଂ ତା ସିନେମା କେବଳ ସିନେମା ହଲ୍ ମାଲିକ କିମ୍ବା ସିନେମା ହଲ୍ର କର୍ମଚାରୀ ନୁହନ୍ତି। ଆପଣ ଯେତେବେଳେ ଏଟା ସିନେମାଟେ ପ୍ରଡ୍ୟୁସ୍ ହୁଏ, ତା ସହିତ ଆପଣଙ୍କର କଳାକାରମାନଙ୍କ କତିରୁ ଆରମ୍ଭ କରି ତ କଳାକାରଙ୍କ ବ୍ୟତୀତ ବହୁ ସଂଖ୍ୟାରେ ଟେକ୍ନିସିଆନ୍ସ ଥାଆନ୍ତି, ଯେଉଁମାନେ ତା ଆପଣ ଭିଜୁଆଲ ଏଡିଟର୍ସ ଥାଆନ୍ତି ଏବଂ ଅନ୍ୟାନ୍ୟ ତାଙ୍କର ଡାଇରେକ୍ଟର୍ସ ଥାଆନ୍ତି, ବହୁତ ସ୍ପଟ୍ସ ବୟ ଥାଆନ୍ତି। ତ ସେମାନଙ୍କର ଗୋଟେ କଳାକାରମାନଙ୍କ ସଂଖ୍ୟା ଆହୁରି ସେମାନଙ୍କର ସଂଖ୍ୟା 10 ଗୁଣ। ତ ଆମ ଓଡ଼ିଶା ଓଲିଉଡ଼ ଇଣ୍ଡଷ୍ଟ୍ରି କଥା ହେଉ କି ଆପଣଙ୍କର ଭାରତର ଅନ୍ୟ କୌଣସି ରାଜ୍ୟର ଇଣ୍ଡଷ୍ଟ୍ରି ହେଉ କି ବା ବଲିଉଡ଼ ହେଉ, ବହୁତ ଲୋକ ଜଡ଼ିତ ହେଇକି ରହିଛନ୍ତି। ତ ଯେଉଁ 50% ସେଠି ଆପଣଙ୍କୁ କୁହାଯାଇଛି ଯେ ସିନେମା ହଲ୍ ଗୁଡ଼ିକ ଖୋଲିପାରିବ, 50% ତାଙ୍କର କାପାସିଟିରେ ସେମାନେ ରନ୍ କରିପାରିବେ, ସେଟା ଭଲ କଥା। ଏବଂ ସେ 50% ହଉ ପଛେ, କିନ୍ତୁ ସେଠିକି ଦର୍ଶକ ଆସିବାର ଆବଶ୍ୟକତା ରହିଛି। ଦର୍ଶକ ଯଦି ନ ଆସିବେ ତାହେଲେ ଶିଳ୍ପ ଚାଲିପାରିବ ନାହିଁ। ତେଣୁକରି ଆମେ ଆଶା କରିବା ଯେ ଦର୍ଶକମାନେ ନିଶ୍ଚିତ ଭାବରେ ଆସିବେ, ଯେଉଁମାନେ ସେତିକି ଭୟ ନ ରଖିକିରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି। ଆଜିକାଲି ଆମେ ଏଇ ବିଗତ ଦେଖିବେ ମାସେ ଭିତରେ ଆପଣ ଦେଖିବେ ସଚେତନତାର ହାର ବୃଦ୍ଧି ପାଇଛି। ଯେଉଁ ଲୋକମାନେ, ଯେଉଁମାନେ ବିଶେଷ କରି ଯୁବ ସମାଜ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ବହୁତ ପ୍ରିଭେଣ୍ଟିଭ ମେଡିସିନ୍ସ ମଧ୍ୟ ସବୁ ଖାଉଛନ୍ତି, ଯେଉଁଗୁଡ଼ାକ ଡକ୍ଟର୍ସ ମାନେ ଯାହା ସଜେଷ୍ଟ କରୁଛନ୍ତି ଏବଂ ତା ଦେହରେ ଭିଟାମିନ୍ସର
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଅଧିକ ମଧ୍ୟ ଆପଣଙ୍କ ସହ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସିନେମା ହଲ୍ ମାଲିକ ରବୀନ୍ଦ୍ର ମୋହନ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ, ଟିକେ ତାଙ୍କ ସହିତ ଆଲୋଚନା କରିଦେବା। ରବୀନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ବର୍ତ୍ତମାନ କୁହାଯାଇଛି ରିଓପନିଂ ଗାଇଡଲାଇନ୍ସ ଭିତରେ ଅକ୍ଟୋବର 15ରୁ ସିନେମା ହଲ୍ ଖୋଲିବ ବୋଲି, ଆପଣ ଖୋଲିବେ ସିନେମା ହଲ୍? ରବୀନ୍ଦ୍ର ବାବୁ, ଯଦି ଶୁଣୁଛନ୍ତି, ଜାଣିବାକୁ ଚାହିଁବୁ ଅକ୍ଟୋବର 15ରୁ ଆପଣ ହଲ୍ ଖୋଲିବେ କି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଶୁଭିଲାନି ଆଜ୍ଞା।
ଆଜ୍ଞା, ଆମେ ଜାଣିବାକୁ ଚାହୁଁଛୁ କି ଯେଉଁ ଗାଇଡଲାଇନ ଆସିଛି ଅକ୍ଟୋବର 15ରୁ ସିନେମା ହଲ୍ ଖୋଲିବା ନେଇ, ଆପଣ ତା ଫରରେ ଅଛନ୍ତି? ମାନେ ଅକ୍ଟୋବର 15ରେ ଆପଣ ହଲ୍ ଖୋଲିବେ ତ?
15 ପରେ ଗୋଟେ ଫେଷ୍ଟିଭାଲ ଅଛି, ଯୋଉଟା ମାନେ ଓଡିଶାର ମୁଖ୍ୟ ଫେଷ୍ଟିଭାଲ ଦଶହରା। ହଁ, ହଲର ସେମିତି କିଛି ନାହିଁ। ପୂଜା ପୂର୍ଣ୍ଣିମା, ଏଇ ଯୋଉ ଦଶହରା, ଏଥିରେ ଚାଲେ। ଆଉ ବଡ ବଡ ସିଟିରେ ସବୁ, ଭୁବନେଶ୍ୱର ହେଲା ଆମ ରାଜଧାନୀ, କଟକ ବି ସେଇ, ବ୍ରହ୍ମପୁର, ଏଗୁଡା ସବୁ ଚାଲିବ। କିନ୍ତୁ ଏଇ ଆମ ଭଳି ସବୁ ବି କ୍ଲାସ ସେଣ୍ଟର, ହଁ। ମାନେ ବିଶେଷ ସିନେମା ହଲ ଉପରେ ଇଏ ନାହିଁ, ଖାଲି ମୋର କଣ ଚାଲିବା କଥା ଏଇଆ, ବାପାଙ୍କ ନାଁରେ କରିଛି ସିନେମା ହଲଟା।
ନାଇଁ ରବୀନ୍ଦ୍ର ବାବୁ, ଆମେ ଜାଣିବାକୁ ଚାହୁଁଛୁ କି ବର୍ତ୍ତମାନ ଯୋଉ କଥା କୁହାଯାଇଛି କି 50% ଦର୍ଶକ ଯିବେ ଦେଖିବାକୁ, ଯେତିକି ଷ୍ଟ୍ରେନ୍ଥ ତାର ଅଧା ଯିବେ ଦର୍ଶକ ଦେଖିବା ପାଇଁ ଏବଂ ସମ୍ପୂର୍ଣ୍ଣ କରୋନା ଗାଇଡଲାଇନ ନିୟମ କରାଯିବ, ପାଳନ କରାଯିବ ସେଠାରେ, ସେମିତି ହେଲେ ହଲ୍ ଖୋଲିବେ କି ଏବଂ ଅନ୍ୟ କିଛି ଦାବି ରଖିବେ କି?
ହଁ, ହଲ୍ ତ ଚାଲିବ, ହଲ୍ ଖୋଲିଲେ ନିଶ୍ଚୟ ଚାଲିବ, କିନ୍ତୁ ଯୋଉ ଭଳି ଭାବରେ ଚାଲୁଥିଲା ସେଭଳି ଚାଲିବନି। ବର୍ତ୍ତମାନ ତ ଲୋକଙ୍କ ପାଖରେ ଲୋକଙ୍କର ଅବସ୍ଥା ଯାହା, ଲୋକ ଭୟ କରୁଛନ୍ତି କୋଉଠି ଭିଡରେ ଯିବାକୁ କି ଇଏ କରିବାକୁ। ଆଉ ଆପଣଙ୍କର ଯୋଉ ଗାଇଡ ଲାଇନ୍ସ ହେଇଛି 4 ଫୁଟରେ ଗୋଟେ ଇଏ କି 50% ଇଏରେ ଚାଲିବ। ହଁ, ଆଉ ହଲ୍ ଅବସ୍ଥା ତ ହଲ୍ ବର୍ତ୍ତମାନ ଖୋଲିଲେ ମାନେ ଆଗରୁ ଆମେ ଖୋଲୁଥିଲୁ 10%, 15% ଲୋକରେ ଚଲଉଥିଲୁ। ତେଣୁ ଖୋଲିଲେ ହଲଟା ଗୋଟେ ପଡିଛି ସେଭଳି, ଖୋଲିଲେ କିଛି ଲୋକ କର୍ମଚାରୀ ବଞ୍ଚିଯିବେ। ହଁ, ହଲ୍ ଓନର୍ସ ମାନେ ଯୋଉ ହାତରୁ ଦଉଛନ୍ତି ସେମାନଙ୍କ ପଇସା, ହଁ,
ତା କିଛି ମାତ୍ରାରେ ଭରଣା ହୋଇଯିବ।
କିଛି ଭରଣା ହବ।
ହଁ, ଧନ୍ୟବାଦ ଆଜ୍ଞା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପୁଣି ଥରେ ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣୁଥିଲେ ବର୍ତ୍ତମାନ ଯାହା ସିନେମା ହଲ୍ ମାଲିକ ମତ ରଖୁଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କର୍ମଚାରୀମାନେ କ୍ଷତିରେ ରହିଥିଲେ କି ଏଇ କୋଭିଡ କଟକଣା ସମୟରେ ଯେଉଁମାନେ ଅନଟନ ଦେଇକି ଗତି କରୁଥିଲେ, ଆର୍ଥିକ ଅନଟନ ଦେଇ, ଅଭାବ ଦେଇ ଗତି କରୁଥିଲେ, ସେମାନଙ୍କ ପାଇଁ ଟିକେ ବଞ୍ଚିବାର ରାହା ଏବଂ ରୋଜଗାରର ରାହା ବର୍ତ୍ତମାନ ମିଳିପାରିବ।
ବିଲକୁଲ, ରବୀନ୍ଦ୍ର ମୋହନ ସାହୁଙ୍କୁ ଶୁଣୁଥିଲୁ। ସେ ଜଣେ ପୁରୁଣା ସିନେମା ମାନେ ହଲ୍ ମାଲିକ, ତା ନିର୍ମାତା ଏବଂ ବହୁତ ଓଡ଼ିଆ ଫିଲ୍ମ ବି ଓଡ଼ିଶା ଚଳଚ୍ଚିତ୍ର ଜଗତକୁ ଦେଇଛନ୍ତି। ସେ ଯେମିତି ତାଙ୍କ କହୁଥିଲେ, ଦେଖନ୍ତୁ, ସେଇଭଳି ଯେଉଁମାନେ ସିନେମା ହଲ୍ ମାଲିକମାନେ ଅଛନ୍ତି, ବହୁ ଦିନରୁ ସିନେମା ଶିଳ୍ପ ସହିତ ଜଡ଼ିତ, ସେମାନେ ତାଙ୍କର କର୍ମଚାରୀମାନଙ୍କୁ ଦରମା ଦେଇକରି ଏ କୋଭିଡ଼ ସମୟରେ ବି ଗୋଟେ ସପୋର୍ଟ କରୁଛନ୍ତି, ଯେଉଁଟା ଆମେ ତାଙ୍କର ସହୃଦୟତାର ଏଇଟା ଗୋଟେ ପ୍ରମାଣ ଦେଉଛି। ତ ସେ ଯେମିତି କହୁଥିଲେ, ଏବେ 50% ସରକାର ଆଲାଉ କରୁଛନ୍ତି, ବଡ଼ କଥା। କିନ୍ତୁ ପୂର୍ବରୁ ବି ଓଡ଼ିଶାର ସିନେମା ଶିଳ୍ପ, ସିନେମା ଦେଖିବା ପାଇଁ ଯେତିକି ଆଗ୍ରହ, ସେ କହୁଥିଲେ ଯେଉଁ ବିଶେଷ ରବୀନ୍ଦ୍ର, ସେ ତ ତାଙ୍କ ଘର କେନ୍ଦ୍ରାପଡ଼ା, ତ ସେଠି 10% ସେ ତାଙ୍କର ଯେଉଁ ରହିଛନ୍ତି ଦର୍ଶକ ତାଙ୍କୁ ନେଇକରି ବି ଚଲାଉଥିଲେ। ତ 50% ଯଦି ଆଲାଉ କରିଛନ୍ତି, ସେ ଯେମିତି କହୁଥିଲେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳି ସେଣ୍ଟରରେ ଯେଉଁଠି ମାନେ ଆପଣଙ୍କର ଲୋକ ପ୍ରାୟତଃ ହୁଅନ୍ତି ବା ବିଶେଷ କରିକି ଆପଣଙ୍କର ଯେତେବେଳେ ବଲିଉଡ଼ ମୁଭିଜ୍ ଆସେ ସେତେବେଳେ ଦେଖ ମାନେ ଲୋକମାନଙ୍କର ଭିଡ଼ ହୁଏ। ତ ଏଠି ଏଇ ଯେଉଁ ମାନେ ଆମେ ସେ ଅଛନ୍ତି ହଲ୍ ମାଲିକମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଶୁଭ ସଂକେତ, କାରଣ ତାଙ୍କର ପଇସାଟା କିଛି ପଇସା ପରିମାଣରେ ଉଠିପାରିବ, କର୍ମଚାରୀମାନଙ୍କୁ ସପୋର୍ଟ ଦେଇପାରିବେ। ଏବଂ ଯେମିତି ସେ କହୁଥିଲେ ବି ଟାଉନ୍ ଗୁଡ଼ାକ ଅଛି, ଆପଣଙ୍କର ଛୋଟ ଟାଉନ୍ ଗୁଡ଼ାକ ଅଛି, ଛୋଟ ଟାଉନ୍ରେ ବି ଯଦି ଯେଉଁ ଦଶହରା, ସେଠି ଦଶହରା, ରଜ ଏବଂ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଅନ୍ୟାନ୍ୟ ହୋଲି ଇତ୍ୟାଦିରେ ସେଠି ବି ଲୋକ ହୁଅନ୍ତି। ଯାହା ହଉ, କିଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ଯେମିତି କୁହନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ସପୋର୍ଟ ଆସିବ, କର୍ମଚାରୀମାନଙ୍କ ମନରେ ଗୋଟେ ଆଶା ଆସିବ, ନାଇଁ ପୁଣି ଥରେ ତାଙ୍କର କର୍ମସଂସ୍ଥାନ ପୁନଃସ୍ଥାପିତ ହେଇଛି, ତାଙ୍କ ମନ ଭିତରେ ଗୋଟେ ଆଶା ଏବଂ ଭରସା ପୁନର୍ଜାଗରିତ ହେବ।
ପୂର୍ବରୁ ଆମେ ସିନେମା ହଲ୍ ଖୋଲିବା ନେଇକି ମଧ୍ୟ ଆଲୋଚନା କରୁଥିଲେ। ବର୍ତ୍ତମାନ ସ୍କୁଲ ଖୋଲିବା ନେଇ ସିଧାସଳଖ ରାଜ୍ୟର କୋର୍ଟକୁ ବଲ୍ ଫିଙ୍ଗି ଦେଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ହିଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ସିଚୁଏସନକୁ ଦେଖି କ'ଣ କେମିତି ସ୍କୁଲ ଖୋଲିବେ, କିନ୍ତୁ ଗାଇଡଲାଇନ ପ୍ରପର ମେଣ୍ଟେନ୍ କରିବାର ଅଛି କୋଭିଡ କଟକଣା। ଅନ୍ୟପଟରେ ପ୍ୟାରେଣ୍ଟସ୍ଙ୍କର, ଅଭିଭାବକମାନଙ୍କର ସ୍ୱୀକୃତି ନିହାତି ଆବଶ୍ୟକ, କିନ୍ତୁ ମ୍ୟାଣ୍ଡେଟରୀ ନାହିଁ ଆଟେଣ୍ଡାନ୍ସ।
ବିଲକୁଲ, ମାନେ ଯେତେବେଳେ ସ୍କୁଲ ଯେତେବେଳେ ଏଇଭଳିଆ କଟକଣା ରହିଛି, ବହୁତ କ୍ଷେତ୍ରରେ ଆମେ ଦେଖୁଛେ ଅନେକ ଅଭିଭାବକ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ କହୁଛନ୍ତି ଯେ ଯେଉଁ ଅନଲାଇନ୍ ଯେଉଁ ଶିକ୍ଷା ମାଧ୍ୟମରେ ଆପଣ ଦେଖିବେ, ଯେମିତି ସ୍କୁଲ କ୍ଲାସ୍ ରୁମ୍ରେ ବସିକରି ଯେଉଁ ଫିଲିଂଟା ମିଳେ, ଯେଉଁ ପ୍ରତ୍ୟକ୍ଷ ଆପଣଙ୍କର ଇଣ୍ଟରାକ୍ସନ୍ ହୁଏ, ଗୋଟେ ଆପଣଙ୍କର ଇଣ୍ଟରପର୍ସନାଲ ଆପଣଙ୍କର ସମ୍ପର୍କ ସ୍ଥାପନ ହେଇଥାଏ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ସେଇଟା ହେଇପାରୁନାହିଁ। ଏବଂ ପିଲାମାନେ ଗୋଟେ କହିବା ୱାନ୍ ୱେ ମାନେ କମ୍ୟୁନିକେସନ୍ ରହୁଛି, ଟୁ ୱେ କମ୍ୟୁନିକେସନ୍ ହେଇପାରୁନାହିଁ ଏବଂ ସେତିକି ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ମିଳୁନି, କ୍ଲାସ୍ ରୁମ୍ର ଅନୁଭୂତି ମିଳୁନାହିଁ। ଏବଂ ବିଶେଷ କରି ଆମ ଓଡ଼ିଶା ଭଳି ରାଜ୍ୟରେ ଆପଣଙ୍କର ସହରାଞ୍ଚଳ ଛାଡ଼ିଦେଲେ କିମ୍ବା ଆପଣଙ୍କର କୋଷ୍ଟାଲ ଓଡ଼ିଶା ଛାଡ଼ିଦେଲେ, କୋଷ୍ଟାଲ ଓଡ଼ିଶା କି ନର୍ଥ ଓଡ଼ିଶା କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ସହରକୁ ଛାଡ଼ିଦେଲେ ଅନ୍ୟ ଆଡ଼େ ଦେଖିବେ ଆପଣଙ୍କର ଇଣ୍ଟରନେଟ୍ର ସେତିକି ପେନିଟ୍ରେସନ୍ ବା ଇଣ୍ଟରନେଟ୍ର ପହଞ୍ଚଟା ସେତିକି ନାହିଁ।
ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ଅଧିକା ଆଲୋଚନା କରିବା, କିନ୍ତୁ ସିନେମା ହଲ୍ ମାଲିକ ହୃଷିକେଶ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ।
ତ ସେଠି ଆପଣଙ୍କର ଦେଖିବେ,
ହୃଷିକେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ 15 ତାରିଖରୁ 50% ଷ୍ଟ୍ରେନ୍ଥ ସହ କୋଭିଡ ଗାଇଡଲାଇନ ଅନୁପାଳନ ସହ ସିନେମା ହଲ୍ ଖୋଲାଯିବ, ଆପଣ ଖୋଲିବେ?
ସରକାରଙ୍କ ନିଷ୍ପତ୍ତି କରୋନା ସମୟରେ ଯୋଉ ନେଇଛନ୍ତି, ଦୀର୍ଘ 6 ମାସ ହେଲା ସିନେମା ବନ୍ଦ ଥିଲା। ଏବେ ଯୋଉ ଖୋଲିବା ପାଇଁ ନିଷ୍ପତ୍ତି ନିଆ ହେଇଛି, ସରକାର ଯଦି ନିର୍ଦ୍ଦେଶ ଦେଇଛନ୍ତି, ପୁରା ବନ୍ଦ ହେଇକି ରହିବା ଅପେକ୍ଷା ଏବେ 50%ରେ ସାମୟିକ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଖୋଲିଲେ କିଛି ଅସୁବିଧା ନାହିଁ, କିନ୍ତୁ ଏହାର ପରସେଣ୍ଟେଜ ଆଗାମୀ ଦିନରେ ବଢିବା ଉଚିତ।
ତ ହୃଷିକେଶ ବାବୁ, ଆପଣ କଣ ବର୍ତ୍ତମାନ କଣ ଦାବି କରୁଛନ୍ତି? କଣ ରେଟ୍ ବଢିବ ନା ଆଉ କିଛି ଭ୍ୟାଟ୍ କିମ୍ବା ଜିଏସଟି ବୃଦ୍ଧି, ସେମିତି କିଛି ଦାବି ରହୁଛି କି ଆପଣଙ୍କର?
ଜିଏସଟି ବଢିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଏଇ ଯୋଉ ରେଟ୍ ବର୍ତ୍ତମାନ ଆମର ଚାଲିଛି, ସେଇ ରେଟ୍ରେ ସିନେମାଟା ଭାଇବୁଲ ହେବ ନାହିଁ। ଆଉ ଟିକେ ବଢେଇବା ପାଇଁ ଅନୁମତି ଦେଲେ ଭଲ ହବ।
ଆଉ ଏତେ ଦିନ ହେଲାଣି ଯୋଉ ବନ୍ଦ ରହିଥିଲା, ଆର୍ଥିକ ପ୍ୟାକେଜ ନେଇକି କଣ ଆପଣଙ୍କର ଦାବି ରହୁଛି କି? ଏତେ ଦିନ ଯୋଉ ବନ୍ଦ ରହିଥିଲା, କିଛି ମରାମତି ପାଇଁ କିମ୍ବା କିଛି ଆର୍ଥିକ ପ୍ୟାକେଜ ନେଇ ସେମିତି କିଛି ଦାବି ରହୁଛି କି, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ନେଇ?
ହ୍ୟାଲୋ। ହଁ, ଟିକେ ପରସେଣ୍ଟେଜ ବଢିବା ଆବଶ୍ୟକ, ସିନେମା ରେଟ୍ ମଧ୍ୟ ବଢିବା ଆବଶ୍ୟକ।
ହୁଁ ହୁଁ
ଆଜ୍ଞା।
ଠିକ ଅଛି, ଧନ୍ୟବାଦ ହୃଷିକେଶ ବାବୁ ଆଲୋଚନା ଭାଗ ନେଇଥିବାରୁ। ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ, ଆମେ ତ ସେଇ କଥା ହିଁ ଶୁଣୁଛେ ଯେ ବର୍ତ୍ତମାନ ନାହିଁ ମାମୁଠୁ କଣା ମାମୁକୁ ହିଁ ପ୍ରାଧାନ୍ୟ ଦେବା ଆବଶ୍ୟକତା ରହିଛି, ଯେହେତୁ ଜୀବନ ଜୀବିକା ସମସ୍ତଙ୍କର ନିର୍ଭର କରୁଛି। ବହୁତ ଗୁଡ଼ିଏ ଲୋକ ରହୁଛନ୍ତି ଯେଉଁମାନଙ୍କର ଜୀବିକା ତା ଉପରେ ନିର୍ଭର କରୁଛି ଏବଂ ଲୋକମାନଙ୍କର ମାନସିକ ସ୍ଥିତି ଯେମିତି ଅଛି, ସାଧାରଣ ଲୋକଙ୍କର କୋଭିଡ ସ୍ଥିତିରେ ଦେଖିବା, କୋଭିଡ କଟକଣା ଭିତରେ ସେମାନେ ମଧ୍ୟ ଟିକେ ଅବସର ବିନୋଦନର ସମୟ ଖୋଜୁଛନ୍ତି। ହୁଏତ ଏଇ ଆଳରେ କିଛି ଲୋକ ବର୍ତ୍ତମାନ ସୁଧୁରିଯିବେ, ସେମାନଙ୍କର ଜୀବନ ଜୀବିକା ମଧ୍ୟ ସୁଧୁରିଯିବ। କିନ୍ତୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସ୍କୁଲ ଖୋଲିବ, ସ୍କୁଲ ଖୋଲିବା ନେଇ ଯେଉଁ ନିଷ୍ପତ୍ତି କଥା ରାଜ୍ୟ ସରକାର କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖୁଛନ୍ତି କି ଯେହେତୁ ଝରକା କବାଟ ଖୋଲା ରହିବ, ସେଥିପାଇଁ ସ୍କୁଲ ଖୋଲିଲେ କିଛି ଅବଜେକ୍ସନ ନାହିଁ, କିଛି ସେଥିରେ ଆପତ୍ତି ନାହିଁ, କିନ୍ତୁ କଟକଣାକୁ କଡ଼ାକଡ଼ି ଭାବେ କରାଯିବା କଥା।
ନିଶ୍ଚିତ ଭାବରେ କଟକଣା ତ କଡ଼ାକଡ଼ି କରାଯିବ। ଆମେ ଯେମିତି ଆଲୋଚନା କରୁଥିଲେ ଯେ ଆପଣଙ୍କର ବିଶେଷ କରିକିରି ଯେଉଁ ଅଛି ଉପାନ୍ତ ଅଞ୍ଚଳ ଅଛି, ଉପାନ୍ତ ଅଞ୍ଚଳରେ ଆପଣଙ୍କର ଯେଉଁ କହିପାରିବା ଇଣ୍ଟରନେଟ୍ର ପହଞ୍ଚ ସେତିକି ନାହିଁ ଏବଂ ସେଠି ଆପଣ ଦେଖିବେ ବହୁତ ଇଲାକା, ଆପଣଙ୍କର କନ୍ଧମାଳ ଯାଆନ୍ତୁ, କୋରାପୁଟ ଯାଆନ୍ତୁ, ରାୟଗଡ଼ା ଯାଆନ୍ତୁ, ଯେଉଁଠି ଆପଣଙ୍କର ବିଦ୍ୟୁତ ବି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେଠି ସାଧାରଣ ଲୋକ ପଢ଼ିବା ବି ବହୁତ କଷ୍ଟ। ସେଠି ହଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟାଏ କାମ କରୁଛନ୍ତି, ସେଠି ଆପଣଙ୍କର ପହଞ୍ଚଉଛନ୍ତି, ଆପଣଙ୍କର କିଛି ରେକର୍ଡେଡ୍ ଆପଣଙ୍କର କ୍ଲାସରୁମ୍ ଟିଚିଂ ସେଠି ପହଞ୍ଚଉଛନ୍ତି, ପିଲାମାନଙ୍କୁ ଦେଖାଯାଉଛି। ସେଇଟା ଗୋଟେ କହିପାରିବା ରାଜ୍ୟ ସରକାର ଭଲ ଉଦ୍ୟମ କରୁଛନ୍ତି, କିନ୍ତୁ ସେଇଟା ପର୍ଯ୍ୟାପ୍ତ ହେଇପାରୁନାହିଁ, କାରଣ ସେତିକି ଆମ ପାଖରେ ମ୍ୟାନ୍ ପାୱାର ରହିବାର ଆବଶ୍ୟକତା ଅଛି, ସେତିକି ଟେକ୍ନିକାଲ ପର୍ସନ୍ସ ରହିବାର ଅଛି ଏବଂ ଏଇଟା ବି କାହା ପକ୍ଷେ ସମ୍ଭବ ନୁହେଁ ଯେ ପ୍ରତି ସ୍କୁଲର ପିଲାମାନଙ୍କୁ ସେଇ ଫର୍ମୁଲାରେ ଆମେ ପହଞ୍ଚି ପାରିବ ବୋଲି। ତ ଏଇଟା ଯେତେ ଶୀଘ୍ର ସ୍କୁଲ ଖୋଲିଯିବ, ସେଇ ଅଞ୍ଚଳରେ ଅନ୍ତତଃ ସେଠି ଆମେ ଦେଖିବା ଆପଣଙ୍କର ଉପାନ୍ତ ଅଞ୍ଚଳରେ ଯେଉଁ ବଣ ଜଙ୍ଗଲ ଏରିଆ ଭିତରେ ଯେଉଁଠି ରହିଛି, ସ୍କୁଲ ସବୁ ଭିତରେ ରହିଛି, ସେଠି ଆପଣଙ୍କର କୋଭିଡ଼ର ପ୍ରାଦୁର୍ଭାବ ଏତେ ନାହିଁ। ତ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରେଇକି ଆପଣଙ୍କର ଯଦି କ୍ଲାସ୍ ରୁମ୍ କରାଯାଇପାରେ, ତାଙ୍କର ପାଖରେ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ କିମ୍ବା ଅନ୍ୟ କୌଣସି ସୁବିଧା ନାହିଁ, ସେଠି ତାଙ୍କ ପାଖରେ ଆପଣ ମାନେ ସେଠି ଯଦି ଆପଣ କ୍ଲାସ୍ ରୁମ୍ ଟିଚିଂ ବ୍ୟବସ୍ଥା କରନ୍ତି, ସେଥିରେ ମାନେ ବହୁତ ପରିମାଣରେ ସେମାନେ ଉପକୃତ ହେଇପାରିବେ। ଗୋଟେ କଥା ଯଦି ଆପଣ ମୋତେ ଅନୁମତି ଦେବେ ଏଠି କହିବି, ଯେଉଁ କଥା ସିନେମା ହଲ୍ ମାଲିକମାନଙ୍କୁ ପଚାରୁଥିଲେ,
ତା ସହିତ ଯେଉଁ ନିଷ୍ପତ୍ତି ନିଆଯାଇଛି ଶ୍ରୀଯୁକ୍ତ ସାହୁ, ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ, କ୍ରୀଡ଼ା, ଧାର୍ମିକ, ରାଜନୈତିକ ସମାବେଶ ଏସବୁ କରାଯାଇପାରିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବାଦ ଅନ୍ୟ ଅଞ୍ଚଳରେ 100ରୁ ଅଧିକ ଲୋକ ଏକାଠି ହେବା ଉପରେ ମଧ୍ୟ ଯେଉଁ କଟକଣା ଥିଲା, ସେ କଟକଣାକୁ କୋହଳ କରାଯାଇଛି।
ମ୍ୟାରେଜ ଇତ୍ୟାଦି ଯେଉଁଠିକି ଆପଣଙ୍କର ବଡ଼ ବଡ଼ ଫଙ୍କସନ୍, ସୋସିଆଲ ଗ୍ୟାଦରିଂରେ 100 ଆପଣଙ୍କର କଟକଣା ରଖାଯାଇଥିଲା ଯେ 100 ଭିତରେ ଲୋକ ରହିବେ, କିନ୍ତୁ ଏବେ ତାକୁ ମାନେ କୁହାଯାଇଛି ଅଧିକ ଲୋକ ରହିପାରିବେ, କିନ୍ତୁ that should not exceed 200 ଆପଣ ହେଇପାରିବନି। ଯଦି ଆପଣଙ୍କର ଜାଗା ଛୋଟ ଅଛି ସେଠି ଅଧିକ ହେଇପାରିବ, ନାହିଁ। ଏ କଟକଣାଟା ରହିଛି ଏବଂ ତାକୁ ସମସ୍ତେ ମାନିବା ଦରକାର। ଏବଂ ଲୋକମାନେ ଗୋଟେ କଥା ଜାଣିବା ଦରକାର, ମାନିଲେ ସେମାନଙ୍କର ଲାଭ, ନ ମାନିଲେ ସେମାନଙ୍କର କ୍ଷତି। ଏଥିରେ ସରକାରଙ୍କର ଯାଏ ଆସେ କିଛି ନାହିଁ। ଆପଣ ଯଦି ଆମେ ନିଜକୁ ସୁରକ୍ଷାର ବଳୟ ଭିତରେ ନ ରଖିବା, ଆମେ ଯଦି ନିଜକୁ ଅସୁରକ୍ଷିତର ଅଗ୍ନି ଭିତରକୁ ଝାଂସ ଦେବା, ତାହେଲେ ଆମେ ହିଁ ପୋଡ଼ି ଜଳିଯିବା। ତାର ଅଧିକ କାହାର କ୍ଷତି, ଆଉ କାହାର ବେଶୀ କିଛି କ୍ଷତି ହେବନି, ସରକାରଙ୍କର କିଛି କ୍ଷତି ହେବ ନାହିଁ। ତେଣୁକରି ଆମକୁ ହିଁ ଯେତେ ସରକାର ଯେତେ କୋହଳ ଦିଅନ୍ତୁ, ଆମେ କେତେକୁ ନିଜକୁ, ଆମେ ନିଜେ ନିଜକୁ କେତେ କଟକଣା ଭିତରେ ରଖିପାରୁଛେ, ତାକୁ ହିଁ ଆମକୁ ଦେଖିବାର ଅଛି।
ବିଲକୁଲ। ଏବଂ ଏ ମହାମାରୀ ବିରୁଦ୍ଧରେ ଯାହା ବର୍ତ୍ତମାନ ପୁରା ବିଶ୍ୱ ଲଢ଼େଇ କରୁଛି, ମହାମାରୀ ଠୁ ବଞ୍ଚିବାକୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଲଢ଼େଇ ଚାଲିଛି, ଯେଉଁ ସଂଘର୍ଷ ଚାଲିଛି, ସେଥିରେ ଧୀରେ ଧୀରେ ଆମକୁ ସ୍ୱାଭାବିକ ହେବାକୁ ପଡୁଛି ଏବଂ ସ୍ୱାଭାବିକ ହେବା ପାଇଁ ଧୀରେ ଧୀରେ ପଥ ପରିଷ୍କାର କରୁଛନ୍ତି ସରକାର। ଅନ୍ୟପଟରେ ସୁଇମିଂ ପୁଲ୍ ମଧ୍ୟ ଖୋଲି ଯାଉଛି ଖେଳାଳିଙ୍କ ଟ୍ରେନିଂ ପାଇଁ। ଅକ୍ଟୋବର 15ରୁ କଡ଼ା ନିୟମ ସହ ପାର୍କ ମଧ୍ୟ ଖୋଲିବ। ଏଣ୍ଟରଟେନମେଣ୍ଟ ପାର୍କ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଅକ୍ଟୋବର 15ରୁ। ତ ସେ ଜାଗାରେ ସବୁ ମଧ୍ୟ ପ୍ରତ୍ୟେକ ପାଦେ ପାଦେ ବିପଦ ରହିଛି, କିନ୍ତୁ ତା ପୂର୍ବରୁ ନିଜକୁ ସତର୍କ ରହିବାର ଆବଶ୍ୟକତା ରହିଛି।
ବିଲକୁଲ, ମାନେ ନିଜକୁ ସତର୍କ ରହିବାର ଆବଶ୍ୟକତା ଅଛି। ଯେମିତି ଆମର ଆପଣ ସିନେମା ହଲ୍ ମାଲିକମାନଙ୍କୁ ପଚାରୁଥିଲେ, ସେମାନେ ବି they are part of entertainment industry। ଏଠି ଯେଉଁ ଏଣ୍ଟରଟେନମେଣ୍ଟ ପାର୍କ ହଉ କି ଯାହା ହଉ, ଆପଣଙ୍କର ସିଏ ଯେମିତି କହୁଥିଲେ, ଯେତେ ଡାକିଲେ ବି ଲୋକ ଆସିବା ପାଇଁ ରାଜି ନାହାନ୍ତି। ଗୋଟିଏ କଥା ଏଠି କରାଯାଇପାରେ ଯେ ମାନେ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାର୍କ ହଉ କିମ୍ବା ସିନେମା ହଲ୍କୁ ସେତିକିବେଳେ ଲୋକ ଆସିବେ ଯଦି ଆପଣ ତାଙ୍କୁ ଯେଉଁ ପ୍ରଶ୍ନ ପଚାରୁଥିଲେ, ଯଦି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସଟା ଛଡ଼ାଯିବ, ଆପଣଙ୍କର ଜିଏସଟି ଫିଏସଟି ସେ ଯାହା ଆସିବ ସରକାରଙ୍କ କତିକି ପଳେଇବ, ଟ୍ୟାକ୍ସ ଯାହା ଆସିବ ସରକାରଙ୍କ କତିକି ପଳେଇବ। ତ ଏ ସମୟରେ ଯେମିତି ଦିଲ୍ଲୀ ସରକାର ଆପଣଙ୍କର ଯେମିତି ଅଧିକାଂଶ ସମୟରେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସଟା ଛାଡ଼ କରିଦିଅନ୍ତି, କାରଣ ସିନେମା ହଲ୍କୁ ଲୋକ ଆସିବେ, ସିନେମା ଶିଳ୍ପ ସହିତ ଲୋକ ଯୋଡ଼ି ହେଇଥିବା ଲୋକମାନେ ବଞ୍ଚିପାରିବେ, କଳାକାର ବଞ୍ଚିପାରିବ, ସେ ଫିଲ୍ମଟି ଚାଲିବ। ଏଠି ଯଦି ଏଇ କୋଭିଡ଼ ସମୟରେ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାର୍କ ହଉ କିମ୍ବା ଆପଣଙ୍କର ସିନେମା ହଲ୍ ହଉ, ଏ ସମୟରେ ଯଦି ପ୍ରକୃତରେ ସିନେମା ଶିଳ୍ପକୁ କିମ୍ବା ଏଣ୍ଟରଟେନମେଣ୍ଟ ସହିତ ଯେକୌଣସି ଇନଷ୍ଟିଚ୍ୟୁସନ୍ ଜଡ଼ିତ ଅଛି, ସେମାନଙ୍କୁ ଯଦି କିଛି ସରକାର ଗୋଟେ ଆପଣ ସାହାଯ୍ୟ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଯେଉଁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସଟା ଅଛି, ଯେଉଁଟା ରାଜ୍ୟ ସରକାରଙ୍କର, ସେଇଟାକୁ ଛାଡ଼ କରିବାକୁ ପଡ଼ିବ। ତାକୁ ଛାଡ଼ କରିଦେଲେ ଆପଣଙ୍କର ଦେଖିବେ ବହୁ ସଂଖ୍ୟାରେ ଲୋକମାନେ ଆସିବେ ଯେ ସିନେମା ହଲ୍କୁ ଆସିବେ ଏବଂ ସେ 50% ଯେଉଁଟା ରହିଛି, 50% ଆପଣଙ୍କର ଲକ୍ଷ୍ୟ ପୂରଣ ହେବ। ଅନ୍ୟଥା 50% ସରକାର ଆଲାଉ କଲେ ବି 50% ଯେଉଁ ସିଟ୍ ସଂଖ୍ୟା ବି ପୂରଣ ହେଇପାରିବ ନାହିଁ, କାରଣ ଲୋକମାନେ ଟିକେ ବହୁତ କସସ୍ ଅଛନ୍ତି, ନିଜକୁ ମାନେ ସାବଧାନତାର ସହିତ ନିଜକୁ କଣ୍ଡକ୍ଟ କରୁଛନ୍ତି ଯେ ଆମେ କାହିଁକି ହଲ୍କୁ ଯିବୁ, ହଲ୍ ପ୍ରକୃତରେ ସାନିଟାଇଜ ହେଇଥିବ କି ନାହିଁ, ଆମେ କାହିଁକି ଏଣ୍ଟରଟେନମେଣ୍ଟ ପାର୍କକୁ ଯିବୁ, ଛୁଆଙ୍କୁ ନେଇକି ଯିବୁ, ସେଠି କ'ଣ ପ୍ରକୃତରେ ସାନିଟାଇଜ ହେଇଥିବ କି ନାହିଁ, କାହିଁ ବିପଦକୁ ବରଣ କରିବୁ। ସେଇଠି ଯଦି କିଛିଟା ଟ୍ୟାକ୍ସଟା ଯଦି କମେଇଥିବ, କିଛି ଲୋକମାନଙ୍କ ଭିତରେ ଆଗ୍ରହୀ ହେଇପାରେ, ଆରେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଛାଡ଼ ହେଇଯାଇଛି, ଚାଲ ଟିକେ ଯିବା, ଏଇ ସମୟରେ ବୁଲିକି ଆସିବା, ବହୁତ ଟିକେଟର ପ୍ରାଇସ୍ ବହୁତ କମ୍ ଥିବ। ତ ସେ ନେଇକରି ଟିକେ ସରକାର ଟିକେ ସଯତ୍ନବାନ, ବାସ୍ତବବାଦୀ ହେବା ଆବଶ୍ୟକ।
ଯଦି ଆମେ ଟିକେଟର ପ୍ରାଇସ୍ କଥା କହୁଛେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ଦର୍ଶକଙ୍କ କଥା କହୁଛେ, ମାଲିକମାନେ ମଧ୍ୟ ସେତିକି ଆଶା ରଖିଥିବେ କି ସେମାନଙ୍କୁ ଅନ୍ୟ କିଛି ମାଧ୍ୟମରେ ସେମାନଙ୍କୁ ଟିକେ ଭଲ ଦି ପଇସା ଟିକେ ରୋଜଗାର ହେବ। ହଁ, ଠିକ୍ ଅଛି, 100 ଷ୍ଟ୍ରେନ୍ଥରେ, 100% ଷ୍ଟ୍ରେନ୍ଥରେ ଯେତିକି ତାଙ୍କୁ ରୋଜଗାର ହେଉଥିଲା କିମ୍ବା ଯେତିକି ବେନିଫିଟ୍ ସେମାନେ ପାଉଥିଲେ, 50%ରେ ସେତିକି ପାଇବେ ନାହିଁ, କିନ୍ତୁ ଆଟଲିଷ୍ଟ ସେମାନେ ବଞ୍ଚିବା ଭଳିଆ ଅନ୍ୟ କର୍ମଚାରୀମାନଙ୍କୁ ପେମେଣ୍ଟ କଲା ପରେ
ଭାଇବଲ ହବନି। ସେ କହିଲେ, ସେ କଥା କହିଲେ ଭାଇବୁଲ ହବନି, ସେଇଟାକୁ ଆପଣଙ୍କର ମାନେ ରନ୍ କରିବାକୁ ତାଙ୍କୁ ଯେତିକି ପଇସା ଆବଶ୍ୟକତା ସେତିକି ଉଠିବ ନାହିଁ। ଯଦି ସେଇ 50 ଆଟଲିଷ୍ଟ ନ ହଉ ପଛେ, କାରଣ ଯିଏ ଗୋଟେ କୌଣସି ଅନୁଷ୍ଠାନ କରିଥାଏ, ଗୋଟେ ଶିଳ୍ପ କରିଥାଏ, ସେ କେବେ ଚାହେଁନି ତାର ସେ ଶିଳ୍ପଟାକୁ ବନ୍ଦ କରିଦେବା ପାଇଁ ବା ସେ ଶିଳ୍ପ ସହିତ ଜଡ଼ିତ ଗୋଟେ କର୍ମଚାରୀ ସେ ତାର ଚାକିରି ହରାଇବ, ଜୀବିକା ହରାଇବ, କେହି ଚାହାନ୍ତି ନାହିଁ। ସେମିତି ଯଦି ଆପଣ ଦେଖିବେ, କୋଭିଡ ସମୟରେ ବହୁ ଅନୁଷ୍ଠାନ, ବହୁତ ବେସରକାରୀ ଅନୁଷ୍ଠାନ, ସରକାର ତ ତାଙ୍କର ଦିଅନ୍ତି, ବହୁତ ବେସରକାରୀ ଅନୁଷ୍ଠାନ ସେମାନେ ଆପଣଙ୍କର କହନ୍ତି ମାନେ ଦୁବ ପାଦୁକ ହଉ, ସେମାନେ ଦେଇକି ତାଙ୍କର କର୍ମଚାରୀମାନଙ୍କୁ ରଖିଛନ୍ତି, କାରଣ ତାଙ୍କ ଭିତରେ ଗୋଟେ ଆଫିନିଟି, ଗୋଟେ ଇମୋସନାଲ ସମ୍ପର୍କ ଗୋଟେ ତିଆରି ହେଇଥାଏ। ମାନେ ପ୍ରତ୍ୟେକ ମାଲିକ ଯିଏ ବି ପ୍ରାୟତଃ 99% ମାଲିକ ସବୁବେଳେ ତାଙ୍କର ଏମ୍ପ୍ଲୟିକି ଗୋଟେ ଦେଖିଥାନ୍ତି ଗୋଟେ ନିଜର ପରିବାର ସଦସ୍ୟ ଭଳି। ତ ସେମାନେ ତାଙ୍କୁ ବଞ୍ଚେଇକି ରଖିଛନ୍ତି, ଘରୁ ଦେଉଥିଲେ, ନିଜ ସଞ୍ଚୟରୁ ଦେଉଥିଲେ। ବର୍ତ୍ତମାନ ଯଦି 50% at least seat fill up ହେବ କି ଆପଣଙ୍କର ଏଣ୍ଟରଟେନମେଣ୍ଟ ପାର୍କକୁ ଯେ ଆପଣଙ୍କର ଭିଜିଟର୍ସ ଯିବେ, ତାହେଲେ ଆପଣଙ୍କର ଦେଖିବେ କିଛି ତ ପଇସା ଆସିବ, ଯୋଉଟା ସମ୍ପୂର୍ଣ୍ଣ ପକେଟରୁ ଯାଉଥିଲା ଆଂଶିକ ଯିବ। ତ ତେଣୁ କରିକି ଏଇଠି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସଟା ଅଛି, ତା ଦେହରେ ସରକାର ଆଇଦର ପୁରା ଛାଡ଼ କରିବା ଦରକାର ବା କୋହଳ କରିବା ଦରକାର। ଯଦି ତା ହବ, ତାହେଲେ ଆମେ ଆଟଲିଷ୍ଟ ଆଶା କରିବା ଯେ ଭିଜିଟର୍ସ ମାନେ
ବିଲକୁଲ ବର୍ତ୍ତମାନ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ୟା ଭିତରେ କିନ୍ତୁ ଆଗକୁ ରହିଛି ଆହୁରି ଅଧିକ ଚ୍ୟାଲେଞ୍ଜ ଏବଂ ପ୍ରତି ପାଦେ ପାଦେ ଆମକୁ ସତର୍କ ରହିବାକୁ ପଡ଼ିବ, କରୋନା ଗାଇଡଲାଇନକୁ ସଠିକ ଢଙ୍ଗରେ ଅନୁପାଳନ କରିବାକୁ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।